22 ଏପ୍ରିଲ 2025, ଆଜି ଭଳି ସେଦିନ ବି ଥିଲା ମଙ୍ଗଳବାର। ଭାରତର ଭୂସ୍ବର୍ଗ କାଶ୍ମୀରରେ ଲାଗିଥିଲା ପର୍ଯ୍ୟଟକଙ୍କ ଭିଡ଼। କିଏ ବିବାହ ପରେ ସ୍ତ୍ରୀକୁ ନେଇ କାଶ୍ମୀର ବୁଲିବାକୁ ଯାଇଥିଲା ତ ପୁଣି ଆଉ କିଏ ପୁରା ପରିବାର ସହ। ପହଲଗାମରେ ପ୍ରକୃତିର ମଜା ନେବାବେଳେ ମିନି ସୁଇଜରଲ୍ୟାଣ୍ଡଟା ହଠାତ୍ ପାଲଟି ଯାଇଥିଲା ମୃତ୍ୟୁର ଉପତ୍ୟକା। ଆତଙ୍କବାଦୀଙ୍କ ଆକ୍ରମଣରେ ଚାଲିଯାଇଥିଲା 26 ପର୍ଯ୍ୟଟକଙ୍କ ଜୀବନ। ଅତି ନିର୍ମମ ଭାବରେ ହତ୍ୟା କରିଥିଲେ ଆତଙ୍କବାଦୀମାନେ। କାହାକୁ ସ୍ତ୍ରୀ ଆଗରେ ମାରିଥିଲେ ତ ପୁଣି କାହାକୁ ତା ପିଲା ଆଗରେ ଗୁଳି କରିଦେଇଥିଲେ ଆତଙ୍କୀ। ଧର୍ମ ପଚାରି ପଚାରି ଗୁଳି ମାରିଥିଲେ ଆତଙ୍କବାଦୀମାନେ। ସେହି ଅମଙ୍ଗଳ ମଙ୍ଗଳବାରକୁ ଆଜି ପୂରିଛି ସପ୍ତାହେ। ୟା ଭିତରେ ଜୋରଦାର ସର୍ଚ୍ଚ ଅପରେସନ ଚଳାଇଛନ୍ତି ଭାରତୀୟ ଯବାନ। ଖୋଜି ଖୋଜି ଆତଙ୍କୀଙ୍କ ଘରକୁ ଧ୍ୱଂସ କରିଛନ୍ତି ଯବାନ। ସେପଟେ ଭାରତ କୂଟନୈତିକ ସ୍ତରରେ ପାକିସ୍ତାନ ଉପରେ ଜାରି ରଖିଛି ହମଲା। ଘଟଣାସ୍ଥଳକୁ ଯାଇ ରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଏବଂ ସ୍ଥଳ ସେନା ମୁଖ୍ୟ ଅନୁଧ୍ୟାନ କରିଛନ୍ତି। ବିଭିନ୍ନ ଦେଶର ରାଷ୍ଟ୍ରଦୂତକୁ ସ୍ଥିତି ବାବଦରେ ଅବଗତ କରିଛି ଭାରତ। ସିନ୍ଧୁ ଜଳ ସନ୍ଧି ବାତିଲ ସହିତ ୱାଘା ଅଟାରୀ ବର୍ଡର ମଧ୍ୟ ବନ୍ଦ କରାଯାଇଛି। ପାକ୍ ନାଗରିକଙ୍କ ଭିସା ରଦ୍ଦ କରାଯାଇଛି। ଉଚ୍ଚାୟୁକ୍ତରେ କର୍ମଚାରୀଙ୍କ ସଂଖ୍ୟାକୁ 55ରୁ 30କୁ ହ୍ରାସ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘନ ଘନ ଉଚ୍ଚସ୍ତରୀୟ ବୈଠକରେ ପୁରା ଘଟଣାର ଅପଡେଟ୍ ନେଉଛନ୍ତି। ଖୁବ୍ ଶୀଘ୍ର ପାକିସ୍ତାନ ବିରୋଧରେ କିଛି ଗୋଟିଏ ବଡ଼ କାର୍ଯ୍ୟାନୁଷ୍ଠାନ ହେବା ଆଶା କରାଯାଉଛି।